ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ଛୋଟିଆ ଭାଇ ଡି କ୍ରିଷ୍ଣା। ମୋତେ ଆପଣମାନେ ଯେମିତି ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ମୋର ଗୋଟେ ସାନ ଭାଇ ରୋହନ କୁମାର ଅଛି, ଜାଣିଛନ୍ତି, ଯାତ୍ରାରେ ହିରୋ କରେ। ତ ବର୍ତ୍ତମାନ ମୋ ସାଙ୍ଗରେ ଯାତ୍ରା ସିଂହବାହିନୀରେ ଅଛନ୍ତି। ତ ତାଙ୍କର ମୁଁ ଚାହିଁବି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କୁ ବି ମୋ ଭଳିଆ ଭଲ ପାଇବା ଦିଅନ୍ତୁ। ତାଙ୍କର ଚ୍ୟାନେଲଟିକୁ ସମସ୍ତେ ଦେଖନ୍ତୁ। ସବସ୍କ୍ରାଇବ୍ ଯଦି ନ କରିଥିବେ, ସବସ୍କ୍ରାଇବ୍ କରନ୍ତୁ। ତାଙ୍କରି ଚ୍ୟାନେଲର ଲିଙ୍କଟା ମୋ ଡିସ୍କ୍ରିପସନରେ ଦେଇଛି। ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଦେଖିବେ। ଧନ୍ୟବାଦ।
In the basement apartment I rented with you. Remembering the holiday party we had with the crew.
ଦିଫାଳେ ଛାଡ଼ ସାର୍, ତୁ ତ ମୋ ହୃଦୟକୁ ଦିଫାଳ କରିଦେଲୁ। ମୋବାଇଲ ଆଉ କ'ଣ ହେଲା? ମୋବାଇଲ ହେଲା, ହୃଦୟ ଭଳିଆ ଆସ୍କା ଫୁଟରେ ବୁଝିଯାଏ। ଇଏ ଶଳା ମୋବାଇଲ 20-30 ହଜାର ଖର୍ଚ୍ଚ କରିବାକୁ ପଡ଼ିବ।
ଏତେ ରାତିରେ ତମେ ଆମ ଘରୁ କାହିଁ ଆସିଛ?
ମୁଁ ଏଇ ପରିବା ନେଇକି ଯାଇଥିଲି।
ପରିବା?
ହଁ।
କି ତମେ କାହିଁ ଆମ ଘରୁ ପରିବା ନେଇକି ଆସିବ?
ତୁ କ'ଣ ଖାଲି ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିଥିବୁ?
ହଁ, ପଚାରିବି, କାହିଁକିନା ତମ ଭଳି ଗୋଟେ ନଷ୍ଟ ଚରିତ୍ରର ଛାଇ ବି ମୁଁ ଦେଖିବାକୁ ଘୃଣା କରେ।
ଆଉ ତାହେଲେ ଡାଇରେକ୍ଟ ଭଲ ପାଇ ଯାଉନୁ, ଏ କଥାଟା କହିଦଉନୁ।
ଭଲ ପାଇବା?
ହଁ।
ଭଲ ପାଇବାର ଅର୍ଥ କ'ଣ ତମେ ବୁଝିଛ?
ତୁ ବୁଝିଛୁ? ହେଲୋ, ଏଇଆ ବୁଝିଛୁ? ଭଲ ପାଇବା I ନିଜ ସ୍ୱାମୀକି ଆଉ ଗୋଟେ ଝିଅକୁ ବିକ୍ରି କରିଦେଇଛୁ।
ସେଇଟା ମୋର ବ୍ୟକ୍ତିଗତ କଥା। ମୋ ବ୍ୟକ୍ତିଗତ କଥା ଉପରେ ତମର କୌଣସି ପ୍ରଶ୍ନ ମୋ ପାଇଁ ଗ୍ରହଣଯୋଗ୍ୟ ନୁହଁ।
ଏ ଶୁଣୁ, ମୁଁ ଘନଶ୍ୟାମ ଘଡ଼େଇ ନେବି ଉଡ଼େଇ, ପ୍ୟାର ଦେବି ପ୍ୟାର ନେବି, ତ ନଖରି ଦେବି ଛଡ଼େଇ। ଆହୁରି ବି ମନେ ରଖ, ଏ ଘନଶ୍ୟାମ ଘଡ଼େଇ ଓରଫ ଘନିଆ, ହୃଦୟ ଭିତରେ ଜଳୁଛି କାମନାର ନିଆଁ। ଶାନ୍ତି ଦବୁ, ଶାନ୍ତି ନବୁ, ଏଇ ନିଜକୁ ଅର୍ପଣ କରିଦେ, ନ ହେଇ ଛାନିଆ, ତା ନହେଲେ ଘନିଆ। ଘରେ ଘର ନାହିଁ, ନିରେ ନିଜର କେହି ନାହିଁ, ଆରେ ଆସ୍କା ଫଟି ମୋ ଜୀବନ ସାଥୀ। ସେଇ ଜୀବନ ସାଥୀକି ଦି ଡ୍ରପ୍ ମାରିଦେଇ ମଧୁ ସାହୁ ପରିବା ଦୋକାନ ଆଗରେ ବୁଲୁଥିଲି। ତୋ ଶାଶୁ ଯାଇ ମଧୁଆକୁ ପରିବା ମାଗିଲା। ମଧୁଆ କହିଲା, ଏକ ବୁଢ଼ୀ, ତୁ ବାକି ଟଙ୍କା ଦେଇନୁ, ଯା ଡୁବେକି ନେଇ। ତୋ ବୁଢ଼ୀ ଶାଶୁ ବୁଢ଼ୀ ବିକଳ ହେଇକି କହିଲା, ମଧୁଆରେ, ମୋ ବୋହୂ ମନ କରିଛି ଗୋଟେ ଫୁଲକୋବି ଖାଇବ ଦେ। ସେ ଶଳା ମଧୁଆ ଦେଲାନି। ତୋ ଶାଶୁ ନିରାଶ ହେଇ ଖାଲି ବେଗଟା କାଖରେ ଜାକି ଦେଇ ପଳେଇ ଆଇଲା।
ଆଉ ତାପରେ ତମେ ସେଠି ଗୁଣ୍ଡାଗିରି ଦେଖେଇ ତା ପରିବା ଦୋକାନରୁ ପୁଳାଏ ପରିବା ଧରି ଏଠିକି ଚାଲି ଆସିଲ, ଦୟା ଦେଖେଇ ପ୍ରଶଂସା ପାଇବାକୁ ନୁହଁ?
ଓଇ, ସତରେ ତୁ ଗୋଟେ ହୃଦୟହୀନ ମଣିଷ।
ତମେ ଏମିତି ହୃଦୟବାନ ମଣିଷ?
ଆ।
କୁଆଡ଼େ?
ଏଇଠିକେ।
କାହିଁକି ଯିବି ସେଠିକି?
ଆ, ଚିରିଦେବି ଛାତି, ଦେଖିବୁ।
ଛାତି ଚିରିଦବ, ମୁଁ ଦେଖିବି?
ହଁ।
ଥାଉ, ଆବଶ୍ୟକ ନାହିଁ। ତମର ଯଦି ହୃଦୟ ବୋଲି କିଛି ଗୋଟେ ଜିନିଷ ଥାନ୍ତା, ତାହେଲେ ସେଦିନ ରାତିରେ ତମର ଏତେ ବଡ଼ ସର୍ବନାଶ କରିନଥାନ୍ତ।
ତୋ ଜୀବନ ନେଉଟୁଛି ଏ କଥା କହିବା ପାଇଁ। ସର୍ବନାଶ କାହାକୁ କହୁଛୁ ଭାଇ? ସେଦିନ ରାତିରେ ଯାହା ହେଇଛି ତା ସୌଭାଗ୍ୟ ବୋଲି ଭାବିନେ।
ଆହାରେ ମୋ ସୌଭାଗ୍ୟ! ତମ ଭଳି ଜଣେ ମୂର୍ଖ ଆଉ ମଦୁଆ, ସେ କେବେ ବି ବୁଝିପାରିବନି ଯେ ସୌଭାଗ୍ୟ ଆଉ ସର୍ବନାଶ ଭିତରେ ଫରକଟା କଣ।
ବାସ୍, ତୁ ବୁଝିଛୁ ବୋଲି ଆଙ୍ଗୁଠି ଗେଞ୍ଜିକି ବୁଝଉଛୁ। ବଢିଆ ଧନକୁ ଦେଖିଛୁ ତୁ ନୁ? କାରଣ ଧନକୁ ଦେଖିଛୁ ତୁଇ ନନି, ହେଲେ ମନକେ ଚିହ୍ନିଲୁ ନାହିଁ। সোনাকে ଚିହ୍ନିଲୁ, ବାନାକେ ଚିହ୍ନିଲୁ, ମନୁଷ ଚିହ୍ନିଲୁ ନାହିଁ। ଧନ ନାହିଁ ବୋଲି ମୋର ପାଛେ ନନି ତାର କାଛେ ଉଠି ଗଲୁ। ଧନ ଅଛି ହେଲେ ମନ ନାହିଁ, ତାକେ ତୁଇ ଜାଣି ନ ପାରିଲୁ। ଗୋଟେ ଦିନ ଦେଲୁ ନାହିଁ, କେଡ଼େ କଥା କରିଦେଲୁ। ମୁଁ ଗାଁ ଯାଇ କରି ଆସିଲା ବେଳେ କେନ୍ତା ପାସରି ଦେଲୁ ରେ ନନି। ଛି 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 ରେ ନନି ଛି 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 ରେ ନନି ଛି ରେ ଛି ରେ ଛି ଛି ଛି। ହେଲା ଛି ନା ଛି? ଏଇଆ ବୁଝୁଛୁ ତୁ ଲୋ? ଏଇଆ ବୁଝୁଛୁ ବୋଲି ସ୍ୱାମୀ ବିକା ଟଙ୍କାରେ ଖାଇ ପିଇ ଆରାମ କରୁଛୁ।
ହେ, ଚୁପ୍ କର। କେତେ ଥର କହିବି, ସେଇଟା ମୋର ବ୍ୟକ୍ତିଗତ କଥା। ଆମେ କଣ କଲୁ କଣ ନ କଲୁ, ସେଇଟା ଆମ ବ୍ୟକ୍ତିଗତ ସମସ୍ୟା, ବ୍ୟକ୍ତିଗତ କଥା। ସେଥିରେ ତମେ କାହିଁ ମୁଣ୍ଡ ପୁରଉଛ?
କାଇଁ?
କାଇଁ ଏତେ ଜୋରରେ ପାଟି ଶୁଭୁଛି ଆମ ଘର। ହେଲା ହେଲା ହେଲା, ହଉଲୋ, ମୋ ଆୟୁଷ ସବୁ ନେଇଯା। ଆଚ୍ଛା ବାବୁ, କିଏ ତମେ?
ଭଲ ଅଛି।
ମୁଁ ସେଟା ଯାଇଥିଲି ନଈ ନେଇ, ତୁ କହିଲୁଣୁ ହେଲା ହେଲା।
ଆୟୁଷ ମୋ ଆଶୀର୍ବାଦ।
ସେଇଟା ଜାଣିପାଇଲୁ।
ଭାରି ଭକ୍ତି ପିଲା।
ସେଇଟା ଜାଣିପାଇଲୁ।
ହଁ।
ମୁଁ କିଏ ଜାଣିପାରୁନୁ?
ନା।
ତୋ ବୋହୂକୁ ପଚାରେ, ତୋ ବୋହୂକୁ ପଚାରେ, ସିଏ ଦବ ମୋ ପରିଚୟ।
ବହୁତ ବଡ ଗୋଟେ ଭିଭିଆଇପି ତ ପରିଚୟଟା ଦେଇପାରୁନା।
ହ୍ୟାଲୋ, ଏଇ ଇଏ କିଏ? ଭାରି ଭକ୍ତି ପିଲାଟା ଜଣା ପଡୁଛି।
ଏଇଟା ହଉଛି ଜଣେ ମୂର୍ଖ ମଣିଷ ମରା ଆଉ ମଦୁଆ।
ଲୋ ମା, ମଦୁଆ!
ଘଡ଼େଇ ବାବୁ।
ମଣିଷ ମରା ପୁଣି କହୁଛି ଘଡ଼େଇ ବାବୁ ଲୋ, ଇଏ କାଇଁ ରାତିରେ ଆମ ଘରକୁ ଆଇଛି?
କଣ ହଉଛି?
ପୁଳାଏ ପରିବା ଧରି ଚାଲି ଆସୁଛନ୍ତି ଆମକୁ ଦୟା ଦେଖେଇ ପ୍ରଶଂସା ପାଇବାକୁ।
ହେଲେ ସିଏ କାଇଁ ଆମ ପାଇଁ ପରିବା ଆଣିବ?
ତମେ ସେ ମଧୁ ସାହୁ ଦୋକାନରୁ ପରିବା ନ ଆଣି ନିରାଶ ହେଇ ଫେରିଲା ବେଳେ ଇଏ ସେଇଠି ଥିଲେ। ତମେ ଯେତେବେଳେ ନିରାଶ ହେଇକି ଫେରିଲ, ତମକୁ ଦେଖିକି ତାଙ୍କ ଭାବ ଉଛୁଳି ପଇଲା, ହୃଦ ଫାଟି ପଇଲା ଆଉ ଜଟା ହଲିଗଲା। ସେଇଥିପାଇଁ ପୁଳାଏ ପରିବା ଧରି ଏଠି ଦେଲଜିଆ କୋଉଠିକାର ରେ।
ଏ ବାବୁ, ତମ ପରିବା ଆମର ଦରକାର ନାହିଁ। ତମ ପରିବା ନେଇ ତମେ ଏଠୁ ଗଲ, ଯାଅ ବାବୁ, ଯାଅ।
ଏ ବୁଢୀ, ଏ ବୁଢୀ, ତୁ ଡାଇଲଗ କମ କହୁଛୁ, ହାତଟା ବେଶୀ ଛାଟୁଛୁ। ହଁ, ଶଳା ବୋହୂ ଏମିତି ଏମିତି ବୁଝଉଛି, ଶାଶୁ ଏମିତି ଏମିତି କରୁଛି। ଶଳା ହାତ ହଲା ପାଟି ତମେ ସବୁ। ଅନେକ ଘୋରି ପରି ହେଇ ବୁଲୁଛୁ କାହିଁକି? ତୁ କଣ କୁନ୍ତଳା କୁମାରୀ ସାବତ? ହୁଁ? କଣ କହିଲୁ? ତୋ ଦୋକାନ ନାହିଁ?
ହଁ।
ତୁ ବୁଢୀ ଲୋକ, ତୋର ପଖାଳ ଭାତ ଲୁଣ ଲଙ୍କା ହେଲେ ତୁ ତୋର ଖାଇଦେବୁ। ସେ ଗୋଟେ ଛୁଆଟା ମନ କରିଥିଲା ଫୁଲକୋବି ଖାଇବ ବୋଲି।
କିଏ?
କିଏ ତୋ ବୋହୂ ମନ କରିନଥିଲା?
ମୋ ବୋଉ ମନ କରିଥିଲା, ମତେ କହିଥିଲା, ତ ମୁଁ କଣ କହିଥିଲା?
ମତେ କିନ୍ତୁ ତା ଇଚ୍ଛା ଥିଲା ନା ନାଇଁ?
ହଁ, ତମେ କେମିତି ଜାଣିଲ ମୋ ବୋଉର ଇଚ୍ଛା ଅଛି ବୋଲି?
ମୁଁ କେମିତି ଜାଣିଲି?
ହଁ।
ତୁ ମଧୁଆକୁ ମାଗୁନଥିଲୁ? ମଧୁଆ ଫୁଲକୋବି ଦେଲା ତତେ? ମଧୁଆ ବୁଝିଲା ହୃଦୟ, ଧନିଆର ହୃଦୟ ଅଛି, ସେ ଫୁଲକୋବି ଆଣିଛି। ମଣିଷ ଚିହ୍ନରେ ମନୁଷ୍ୟ ଚିହ୍ନ, ମନୁଷ୍ୟ ଚିହ୍ନ। ଶୁଣୁ, ମୋ ମୁଣ୍ଡ ଗରମ କରନା, ଯା ସେ କୋବିକି ଭାଜିବୁ ଯା। ତୁ ଯା, ଗୋଟେ ସଜ ପଖାଳ ଟିକେ ଦିଟା ବାଢ଼ି ଦେ, ମୋ ପେଟ ଗରମ ଅଛି, ମୁଁ ଦିଟା ଖାଇଦେବି।
ଏ ବାବୁ, ଆମର ପଖାଳ ଫଖାଳ କିଛି ନାହିଁ, ତମେ ଗଲ ଏଠୁ।
ଭୁଜା ନାହିଁ?
ନା, ଭୁଜା ହଁ, ଯୁଡ଼େ ଖଣ୍ଡେ ପଡ଼ିଛି।
ଆଉ ଦବୁ, ମୁଁ ଖାଇଦେବି ଆଉ କଣ?
ନାଇଁ ନାଇଁ, ତମକୁ କାଇଁ ଆମେ ଦେବୁ?
ଶଳା ମଣିଷ ଭିକାରିକି ଦଉଛନ୍ତି ଖାଇବାକୁ, ଇଏ ଖାଇବା
ଆମେ ଦବୁନି, ଆମ ପାଖରେ ନାହିଁ ତ ଆଉ ଆମେ କୋଉଠୁ ଆଣିବୁ ବାପା? ସତ କଥା ମୋର ଖୋଲିକି କହିଦଉଛୁ।
ଶୁଣୁ, ଯଦି ସେଗୁଡ଼ା କିଛି ନାହିଁ, ସେ କୋବିକି ନେଇକି ଭାଜେ, ତାର ମୋର କୋବି ଭଜା ଖାଇବୁ ବସି।
ହଁ,
ତେଲ ନାହିଁ ବା?
ଆଁ?
ତେଲ ନାହିଁ।
ତେଲ ବି ନାହିଁ। ଯଦି ଅଛି ଯୋଉ ତେଲ, ତମେ ସେ ତେଲ ଖାଇବନି।
ନାହିଁ ଆମର
ଆଉ ଚୁଲି ଚାଳ କିଛି ନାହିଁ?
ନା, ଆମର କିଛି ନାହିଁ।
ସବୁ ଯୋଜନା ମୁଁ କରିଦେବି।
ଏ ବାବୁ, ତମେ ଯୋଜନା କରିବା ଦରକାର
ଏ, ହାତ ହଲା ନା, ମୋ ମୁଣ୍ଡ ଗରମ କରନା, ସମୟ ନାହିଁ ମୋ ପାଖରେ। ତୁରନ୍ତ ସେ ଜିନିଷ ରଖ।
ହଁ।
ଅନେଇଲୁ, ଘନିଆ ଯାହାକୁ ଯାହା ଦିଏ ସେ ନିଏ, ଆଉ ଯିଏ ନ ନିଏ ତାକୁ ହାଣି ଦିଏ।
ହଁ। ମା, ଇଏ କି ପ୍ରକାର ଜବରଦସ୍ତି କଥା?
ହଁ।
ଏ ବାବୁ, ତମେ ଭଲରେ ଭଲରେ ଯିବ ନା ସାଇ ପଡ଼ିଶାର ସମସ୍ତଙ୍କୁ ଡାକିବି?
ତୋ ଘରେ କିଛି ଚୁଲି ଚାଳ ନାହିଁ, କାହିଁ ଡାକିବୁ ତାକୁ?
ଡାକିବି, ଚୁଲି ଚାଳ ଖାଇବା ନାଗି। ମୋ ଗାଁ ଲୋକ ଆମକୁ ଶାଶୁ ବୋହୂକୁ ଭାରି ଭଲ ପାଆନ୍ତି, ତମକୁ ବାଡେଇକି ବିଦା କରିବା ନାଗି।
ଓ, ମତେ ବାଡେଇବା ପାଇଁ?
ହଁ।
ଡାକିଲୁ।
ଡାକିବି।
ଡାକ।
ଇରେ ବିନୁ, ଦୁଲା, ଇରେ ଅଶୋକ, ଅନିରୁଦ୍ଧ, ସଞ୍ଜୟ, ଆଉ ସେ ଆରଟା ନାଁ କଣ? ସେ ଯୋଉ ଆର ବଳୁଆଟା କଣ ତା ନାଁ?
ଫୁଲକୋବି ତା ନା, ଫୁଲକୋବି। ବିନା ସହଜରେ ପେଲା ତାକୁ ଡାକୁଛୁ କୁଆଡେ? ଏଇ ଫୁଲକୋବି ଖାଇବାକୁ ଯାଇ କରିବୁ ତାକୁ ଭଲା? ଆଁ?
ବଢିଆ ହେଇଛି ମୋ ବୋଉ। ମୁଁ ସେ ପରିବା ନେଇକି ତ ଓହୋ, ମୋ କଉଣିଟା ରଖିଦେଲା।
କୋବି ଦେ। ବେଗ ଦେ।
ଆଜ୍ଞା, 15ଟା ମୋବାଇଲ ତାର 20,000 ଟଙ୍କା, 20,000 ଟଙ୍କା ମୋବାଇଲ, କୋବି 20 ଟଙ୍କା ନେଇଛି।
ମୂଳା ତୋର।
ଝୁଡୁଙ୍ଗ ମୋର, ଫୁଲକୋବି ତାର। ବୁଢ଼ୀ ମାଗିବ ଖଣ୍ଡେ, ତାକୁ ଦବୁନି। ଆଉ ଅନେଇଲୁ, ଯଦି ତାକୁ ଖଣ୍ଡେ କୋବି ଦେଇଥିବୁ ତ